ଆରେ ଛୁଆମାନେ, କୋଉଠୁ ଆଇଲ? ବ୍ରାହ୍ମଣୀମାନେ ପଚାରିଲେ। ଏ ଛୁଆମାନେ ସବୁ କହିଲେ ମା ଗୋଟେ କଥା ମା। ନା କ'ଣ କିରେ? ନା ମା, ଜଙ୍ଗଲ ଭିତରେ ନୁହଁ ରାମକୃଷ୍ଣ ଦି ଜଣ ଯାକ ଅଛନ୍ତି, ଆଉ ଘରୁ କିଛି ଖାଇକି ଆସିନୁ ତ ମା, ଆମକୁ ସବୁ ଭୋକ ହେଲାଣି। ଆମେ ଆସିଲୁ, ଗୋସେଇମାନଙ୍କୁ ମାଗିଲୁ ଯେ ଗୋସେଇମାନେ ଆମ କଥା ଶୁଣିଲେନି, ଯଜ୍ଞ କାର୍ଯ୍ୟରେ କ'ଣ ବ୍ୟସ୍ତ ଥିଲେ, ଶୁଣିଲେନି। ଆମେ ଫେରି ଯାଇଥିଲୁ। ପୁଣି କହ୍ନେଇ ଆମର କହିଲା ତମେ ଏଣିକି ଯାଇକି ମା ମାନଙ୍କୁ କହିବ, ଆମେ ସେଇଥିପାଇଁ ଆସିଲୁ ମା। ବ୍ରାହ୍ମଣ ପତ୍ନୀ ମାନେ, ବ୍ରାହ୍ମଣୀ ମାନେ କହିଲେ କ'ଣ? ଆରେ ତମେ ଆସିକି ଥରେ ଫେରିକି ଯାଇଛ? ନା ହଁ ମା। କ'ଣ ଭୋକ ହେଲାଣି ତମକୁ? ନା ହଁ ମା, ଆମେ ଆଜି ଘରୁ ପରା କିଛି ଖାଇକି ଆସୁନୁ। ମା ଜାଣିଛ, ଆମ କହ୍ନେଇ ନୁହଁ, ଇଏ ରାତି ପାଇନଥିବ ଭୋରୁ ଭୋରୁ ବଂଶୀ ବଜେଇ ଦଉଛି। ଆଉ ତା ବଂଶୀ ତ ଶୁଣିଲା ପରେ ଆମେ ସମସ୍ତେ ଦୌଡ଼ିକି ପଳେଇ ଆଇଛୁ। ଆମେ କ'ଣ ଖିଆପିଆ କରିଛୁ କି ମା? ଆମେ ପରା କିଛି ଖାଇନୁ, ଆମକୁ ସବୁ ଭୋକ ହେଲାଣି। ବ୍ରାହ୍ମଣୀ ମାନେ ଅନେଇଲେ, ଇଏ ତାକୁ ଅନେଇଲା, ସିଏ ଆକୁ ଅନେଇଲା, ସିଏ ତାକୁ ଅନେଇଲା, ସବୁ ନିଜ ନିଜ ଭିତରେ କଥା ହେଲେ। ଆରେ ହେ ଶୁଣିଲୁଣି, ରାମ କୃଷ୍ଣ ଦୁଇ ଜଣ ଯାକ ଅଛନ୍ତି, ଜଗତ ଜୀବନ। ବ୍ରାହ୍ମଣୀ ମାନେ ଜାଣିଲେ ଇଏ ଜଗତ ଜୀବନ ବିଶ୍ୱ ବିମୋହନ। ଦେଖ, ସ୍ୱାମୀ ମାନେ ସିନା ଜାଣିପାରିଲେନି, କିନ୍ତୁ ସ୍ତ୍ରୀ ମାନେ ଜାଣିଲେ। ଆଜ୍ଞା କଥାବାର୍ତ୍ତା ହେଲେ ନିଜ ନିଜ ଭିତରେ, ଶୁଣ, ଏ ଛୁଆମାନେ ଆସିଛନ୍ତି, ଆମେ ଯଦି ତାଙ୍କ ହାତରେ ଖାଦ୍ୟ ପଠେଇଦବା ସେମାନେ ଖାଇବେ, କିନ୍ତୁ ନା, ଇଏ ଗୋଟେ ସୁଯୋଗ ଆମ ପାଖରେ ଜୁଟିଛି, ଏ ସୁଯୋଗ ଆଉ ପାଇବାନି। ଶୁଣ, ସବୁ ବ୍ରାହ୍ମଣୀ ମାନେ ଏକାଠି ହେଇଯ, ନିଜ ନିଜ ଘରୁ ଯାହା ଯାହା ଯିଏ ରୋଷେଇ କରିଛ ଖାଦ୍ୟ ପଦାର୍ଥ ସବୁ ଧର, ସବୁ ଖାଦ୍ୟ ପଦାର୍ଥ ନେଇ ଚାଲ, ଆମେ ସାଙ୍ଗ ହେଇକି ଏମାନଙ୍କ ସାଙ୍ଗରେ ଯିବା ଯୋଉଠି ରାମକୃଷ୍ଣ ଅଛନ୍ତି, ତାଙ୍କୁ ନିଜ ହାତରେ ଆଜି ଖୁଆଇଦବା, ଏମିତି ସୁଯୋଗ ଆମେ ପାଇବାନି। ହେଲା, ସବୁ ବ୍ରାହ୍ମଣୀ ମାନେ କଥା ହେଲେ, କହିଲା ଚାଲ ସେଇଆ କରିବା। ଆରେ କ'ଣ ଏ ସୁଯୋଗ ସହଜରେ ମିଳେ? ବ୍ରହ୍ମକୁ ଦର୍ଶନ କରିବାର ସୌଭାଗ୍ୟ କ'ଣ ସବୁବେଳେ ମିଳେ? ଚାଲ ସବୁ ଯିବା। ସବୁ ବ୍ରାହ୍ମଣୀ ମାନେ ନିଜ ନିଜ ଘରକୁ ଗଲେ। ଏ ଛୁଆମାନଙ୍କୁ କହିଲେ, ବାପା ମାନେ ଟିକିଏ ଠିଆ ହୁଅ, ଆମେ ସବୁ ସାଙ୍ଗ ହେଇକି ଯିବା। ଠିଆ ହେଲେ ପିଲାମାନେ। ସବୁ ବ୍ରାହ୍ମଣୀ ମାନେ ନିଜ ନିଜ ଘରକୁ ଗଲେ। ଯିଏ ଯାହା ରୋଷେଇ କରିଥିଲା ଆଜ୍ଞା, ଯାହା ଘରେ ଯାହା ହେଇଥିଲା, ସବୁ ଗୋଟିଏ ଗୋଟିଏ ପାତ୍ରରେ ଧରି ଖାଦ୍ୟ ପଦାର୍ଥ ସବୁ ବ୍ରାହ୍ମଣୀ ମାନେ ବାହାରିଲେ। ଯଦି ବାହାରିଲେ, କିନ୍ତୁ ବ୍ରାହ୍ମଣ ମାନେ ଦେଖିଲେ ଯଜ୍ଞ କରୁଥିଲେ, କହିଲେ ଆରେ ହେ ହେ ହେ, କୁଆଡ଼େ ଯାଉଛ ତମେ ସବୁ? ବ୍ରାହ୍ମଣୀ ମାନେ କିଛି ଶୁଣିଲେନି। ସ୍ୱାମୀମାନେ ଡାକୁଛନ୍ତି, ଶୁଣିଲେନି। ଯେତେବେଳେ ମାଡ଼ି ଚାଲିଲେ, ବ୍ରାହ୍ମଣମାନେ ଦୌଡ଼ି ଆସିଲେ, ଆଗରେ ଆସି ଠିଆ ହେଲେ, କହିଲେ ଏଇ କୁଆଡ଼େ ଯାଉଛ? ଆରେ ତମେ ସବୁ, ଆମେ ପଚାରୁଛୁ କୁଆଡ଼େ ଯାଉଛ କୁଆଡ଼େ ଯାଉଛ, ତମେ କ'ଣ କିଛି ଉତ୍ତର ଦଉନା? ଆଁ ବ୍ରାହ୍ମଣୀ ମାନେ କହିଲେ, ଛୁଆମାନେ ଆସିକି ତମକୁ 6 ଥର ଖାଇ ଡାକିଲେ, ତମେ ଉତ୍ତର ଦେଇତ? ହୁଁ, ଛୁଆମାନେ ଆସିକି ତମକୁ କେତେଥର ଡାକିଲେ, ଗୋସେଇ ପ୍ରଣାମ, ଗୋସେଇ ମାନେ ପ୍ରଣାମ, ତମେ ଉତ୍ତର ଦେଇଛ? କହିଲା ଆମେ ପରା ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲୁ। କହିଲା ସେମିତି ବ୍ୟସ୍ତ ରୁହ, ଆମ କାମ ଆମେ କରୁଛୁ, ତମ କାମ ତମେ କର।